ପାଠପଢ଼ା ବୟସରେ ସମ୍ଭାଳୁଛି ପରିବାରର ବୋଝ। ଅଟୋ ଚଳାଇବାରେ ଯାହା ରୋଜଗାର ହୁଏ, ସେଥିରେ ପରିବାର ଚଳେ। ଏଭଳି ଭାବରେ ପରିବାରର ପ୍ରତିପୋଷଣ କରୁଛନ୍ତି ଗଜପତି ଜିଲ୍ଲା ଖାରଡ଼ା ଗାଁର ନଟବର କୈବର୍ତ୍ତଙ୍କ ନାତି ଭାଗୀରଥି। ବୟସର ଅପରାହ୍ନରେ ପରିବାରର ମୁଖିଆ ନଟବର। ଅନ୍ୟପଟେ 8 ଜଣ ଦିବ୍ୟାଙ୍ଗ ହୋଇଥିବାରୁ ପରିବାର ଚଳାଇବା ପାଇଁ କେହି ନାହାନ୍ତି। ତେଣୁ ପରିବାରର ବୋଝ ମୁଣ୍ଡାଇଛନ୍ତି 15 ବର୍ଷୀୟ ବାଳକ ଭାଗୀରଥି। ପାଠପଢ଼ା ବ୍ୟତୀତ ଅନ୍ୟ ସମୟରେ ଭାଗୀରଥି ଅଟୋ ଚଳାଇ ପରିବାରର ଦେଖାଶୁଣା କରୁଛନ୍ତି। ହେଲେ ଦିବ୍ୟାଙ୍ଗ ଭତ୍ତା ଓ ଚାଉଳ ଛଡ଼ା ସରକାରଙ୍କ ଅନ୍ୟ କୌଣସି ଯୋଜନାରେ ସାମିଲ ହୋଇପାରିନାହାନ୍ତି।
ମୁଁ ଲିଆ ବେପାର କରିକି ସମସ୍ତ କୁଟୁମ୍ବ ଯାକ ଗୋସାଡ଼ି କାଢ଼ିଲି ଏତେ ଦିନ। ଏବେ କୁଆଡ଼େ ଯାଇପାରୁନି, ବଳ ପାଉନି। ତାପରେ କୁଆଡ଼େ ଯିବାକୁ ବଳ ପାଉନି। 300 ଟଙ୍କାରେ କ'ଣ କେମିତି ବଞ୍ଚିବ ଆଜ୍ଞା? ସେମିତି ଯାଉଛୁ, କିଛି ସୁବିଧା କିଛି ଦେଇନି।
9 ଲୋକରୁ 8 ଲୋକ ଭିନ୍ନକ୍ଷମ, ସେଥିରେ ପେନ୍ସନ୍ ପାଉଛୁ 5 ଲୋକ, ବୁଝିଲ। ଚାଉଳ 4 ଲୋକର ପାଉଛେ। ତାପରେ ପୁଅ ଗୋଟିଏ ଅଛି, ସେ ଗାଡ଼ି ଫାଡ଼ି ନେଉଛି, ସ୍କୁଲକୁ ଯାଉଛି, କିଛି କିଛି ସେ ରୋଜଗାର କରୁଛି। ଏ ପେନ୍ସନ୍ ପଇସାରେ ଆମେ ପରିବାର ଦୁଃଖ ସୁଖରେ ଚଳୁଛୁ ଆଜ୍ଞା।
ସକାଳରୁ ସନ୍ଧ୍ୟା 4ଟା ମଧ୍ୟ ସ୍କୁଲ ଯାଉଛି, ତାପରେ ଅଟୋ ଚଲାଉଛି। ଯାହା ପଇସା ମିଳିଲା ଘରକୁ ଦେଉଛି। ପଇସା ଆଣୁଛି, ସେତିକି ପଇସାରେ ଘର ଚାଲୁଛି। ଯେତେବେଳେ ଛୁଟି ଯାଉଛି ସେତେବେଳେ ଅଟୋ ଚଲାଉଛି।
ସେପଟେ ପରିବାରକୁ ଭତ୍ତା, ଚାଉଳ ଓ ପାଇଖାନା ଯୋଜନାରେ ସାମିଲ କରାଯାଇଥିବା କହିଛନ୍ତି କାଶୀନଗର ବିଡିଓ ମନୋରଞ୍ଜନ ସାହୁ। ହେଲେ ଅନ୍ୟ କୌଣସି ଯୋଜନା ପାଇଁ ଆବେଦନ କଲେ ବିଚାର କରାଯାଇ ପଦକ୍ଷେପ ନିଆଯିବାକୁ ସେ କହିଛନ୍ତି।
ମାତ୍ର 3 ଜଣ ହେଉଛନ୍ତି ପୁଅ ପିଲା, କିନ୍ତୁ ତାରେ ଜଣେ ହେଉଛି ସକ୍ଷମ, ଆଉ 8 ଲୋକ ପରିବାର ଭିନ୍ନକ୍ଷମ। ଭିନ୍ନକ୍ଷମର ପ୍ରତି କୌଣସି ପ୍ରକାର ସରକାର ପ୍ରୋତ୍ସାହନ ଦେଇନାହାନ୍ତି। ସରକାର ଯଦି କୌଣସି ପ୍ରକାର ସୁବିଧା ଦେଇଥିଲେ ସେମାନେ ଉପକୃତ ହେଇଥାନ୍ତେ।
ଗୋଟେ ମାତ୍ର ପିଲା ଅଛି ଯିଏକି କେପେବୁଲ୍ ଅଟୋ କ'ଣ ଚଲାଉଛି, ଆଉ ତାକୁ ତ ଆମର ସବୁ ଦିଆହେଇଛି, ଭତ୍ତା ଦିଆହେଇଛି, ଚାଉଳର ବି ଦିଆହେଇଛି, ଲାଟ୍ରିନ୍ ବି ତାକୁ ଦିଆହେଇଛି, ଘର ବି ଏବେ ଦିଆହେଇଛି, କାମ ଚାଲିଛି। ଦେଖିବା ସେ ପିଲା ଆସି ନିଜେ ଯଦି କିଛି ଆସୁ, ଦେଖିବା ବ୍ୟାଙ୍କ ତରଫରୁ କିଛି ପ୍ରୋତ୍ସାହନ ଯଦି ଦେଲେ ବିଜନେସ୍ କରିବା ପାଇଁ ଯଦି କିଛି ତାକୁ ସାହାଯ୍ୟ କରିପାରିବା କିଛି।
ନିଜ କଅଁଳ କାନ୍ଧରେ ବହି ବସ୍ତାନି ସହିତ ଏକ ଭିନ୍ନକ୍ଷମ ପରିବାରର ବୋଝକୁ ନିଜେ କାନ୍ଧଉଛି 15 ବର୍ଷର ବାଳକ। ତେଣୁ ଏଭଳି ପରିବାର ପ୍ରତି ସରକାରଙ୍କର ସ୍ୱତନ୍ତ୍ର ଦୃଷ୍ଟି ରହିବା ଆବଶ୍ୟକ ହୋଇପଡ଼ିଛି।